ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି ରାଜଧାନୀ ଭୁବନେଶ୍ୱରରୁ, ଯେଉଁଠି ନାବାଳିକାଙ୍କୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ ହୋଇଛି। ଇଏ ବଡ଼ ଖବର। ଦୁଷ୍କର୍ମ ପରେ ବ୍ଲାକମେଲିଂ ସହିତ ମୁହଁ ଖୋଲିଲେ ହତ୍ୟା ଧମକ ମଧ୍ୟ ଦିଆଯାଇଛି। କେବଳ ସେତିକି ନୁହେଁ, ଦୀର୍ଘ ଦିନ ଧରି ଅଭିଯୁକ୍ତର ତିନି ସହଯୋଗୀ ଦେଉଥିଲେ ମାନସିକ ନିର୍ଯାତନା। ଏଭଳି ଏକ ସଙ୍ଗୀନ ଏବଂ ସାଂଘାତିକ ଅଭିଯୋଗ ଆସିବା ପରେ ମୁଖ୍ୟ ଅଭିଯୁକ୍ତ ଦେବୀ ପ୍ରସାଦ ଜେନା ଓରଫ ବୁବୁ ଜେନାକୁ ଅଟକ ରଖି ପଚରାଉଚରା କରୁଛି କମିଶନରେଟ୍ ପୋଲିସ। ନାବାଳିକା ଜଣକ ଡିସିପିଙ୍କ ନିକଟରେ ଦେଇଥିବା ଲିଖିତ ଅଭିଯୋଗ ଅନୁସାରେ ଗତ 8 ଜାନୁଆରୀ 2024ରେ ନାବାଳିକା ଟିୟୁସନ ସାରି ଘରକୁ ଫେରୁଥିବା ବେଳେ ନୟାପଲ୍ଲୀ ଅଞ୍ଚଳରୁ ଏକ କାରରେ ତାକୁ ଅପହରଣ କରିଥିଲା ବୁବୁ। ଗାଡ଼ି ଭିତରେ ଥିବା ତାର ସହଯୋଗୀ ରାଜେଶ, ଅମ୍ଳାନ, ଆବାସ ଏବଂ ସୁବ୍ରତ ଏହି ଅପହରଣରେ ସହଯୋଗ କରିଥିଲେ। କାରରେ ପୁରୀ ବାଇପାସ୍ ରୋଡକୁ ନେଇ ନିଶା ଦେଇ ବଳପୂର୍ବକ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ନାବାଳିକା। ପରେ ଦୁଷ୍କର୍ମ କଥା ପ୍ରଘଟ କଲେ ଫଟୋ ଭିଡିଓ ଭାଇରାଲ ସହିତ ହତ୍ୟା ଧମକ ଦେଇଥିବା ନାବାଳିକା ଜଣକ ଅଭିଯୋଗ କରିଛନ୍ତି। ସୌଭାଗ୍ୟ ପରିଣାମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ସୌଭାଗ୍ୟ, ଏ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ସାଂଘାତିକ ଅଭିଯୋଗ, ତାପରେ ମାନସିକ ନିର୍ଯାତନା ମଧ୍ୟ ଦିଆଯାଇଛି, ଧମକା ଯାଇଛି ଯେ ଯଦି ଅଭିଯୋଗ କର, କୁହ, ତାହେଲେ ମାରିଦେବୁ, ଧମକ ମଧ୍ୟ ଦିଆଗଲା। ଏ ପୁରା ଘଟଣା କ'ଣ?
ଦେଖନ୍ତୁ, ସକାଳ ସମୟରୁ ଗୋଟେ ସୋସିଆଲ ମିଡିଆରେ ଗୋଟେ ଏଫଆଇଆର କପି ଭାଇରାଲ ହଉଛି, ଯୋଉ ଏଫଆଇଆର କପିକୁ ଦେଖେଇବା ମଧ୍ୟ ଆମ ପକ୍ଷରେ ସମ୍ଭବ ନୁହଁ। ଏଥିପାଇଁ କି ପୁଲିସ ଏ ମାମଲାକୁ ଗୋଟେ ସଙ୍ଗୀନ ଆଉ ସାଂଘାତିକ ମାମଲା, ଗୋଟେ ସମ୍ବେଦନଶୀଳ ମାମଲା ହିସାବରେ ନଉଛି, ଯାହାକୁ ନେଇକି ପକ୍ସୋ ଆକ୍ଟରେ ମାମଲା ରୁଜୁ କରାଯାଇଛି। ଦୁଷ୍କର୍ମ, ବ୍ଲାକମେଲିଂ ସହିତ କଡା ଦଫା ଲଗାଯାଇଛି। ଜୀବନ ମାରିଦେବାକୁ ଧମକ କଥା କୁହନ୍ତୁ, ତା ସହିତ ଅପହରଣ କଥା କୁହନ୍ତୁ, ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିଦେବାର ମଧ୍ୟ ଧମକ ଥିଲା। ମାନସିକ ଶାରୀରିକ ନିର୍ଯାତନା ଘଟଣା ରହିଛି। ଯେହେତୁ ନାବାଳିକା ରହିଛନ୍ତି, ସେଥିପାଇଁ କି ତାଙ୍କର ବୟାନକୁ ମଧ୍ୟ ରେକର୍ଡ କରାଯାଇଛି। ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଆଜି ବୟାନ ରେକର୍ଡ କରାଯିବ। ସେଇ ନାବାଳିକା ଜଣକ ଯାହା ଅଭିଯୋଗ କରିଛନ୍ତି ଯେ ବୁବୁ ଜେନା ଓରଫ ଦେବୀ ପ୍ରସାଦ ଜେନା ତାଙ୍କୁ ଦୀର୍ଘ ଦିନ ଧରି ବ୍ଲାକମେଲ କରୁଥିଲେ, ତାଙ୍କ ସହିତ ଦୁଷ୍କର୍ମ କରିଥିଲେ, ଏଭଳି ଅଭିଯୋଗ ଆସୁଛି। ଏବଂ ଯଦି ଦେଖିବା, ସେ ନାବାଳିକା ଜଣକ ସିଧାସଳଖ ଡିସିପିଙ୍କ ପାଖରେ ଗୋଟେ ଅଭିଯୋଗ ଦେଇଛନ୍ତି ଏବଂ ସେଥିରେ ଲେଖିଛନ୍ତି, ଗତ 8 ଜାନୁଆରୀ 2024ରେ ନାବାଳିକା ଜଣକ ଯେତେବେଳେ ଟିୟୁସନ ସାରିକି ଘରକୁ ଫେରୁଥିଲେ, ସେହି ସମୟ ନୟାପଲ୍ଲୀ ଅଞ୍ଚଳରେ ଏକ କାରରେ ତାକୁ ଅପହରଣ କରାଯାଇଥିଲା ଏବଂ ତା ସହିତ
ସୌଭାଗ୍ୟ, ଏତେ ଦିନ ପରେ ଏ ଅଭିଯୋଗ ଆସିବାର କାରଣ?
ତାଙ୍କର ଅଭିଯୋଗରେ ଯାହା ଲିଖିତ ରହିଛି, ସେଥିରେ 2024 8 ଜାନୁଆରୀରୁ ତାଙ୍କୁ ଧମକ ଦିଆଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୋବାଇଲରେ କଏଦ ହୋଇଥିବା ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରି ତାଙ୍କୁ ବଦନାମ କରାଗଲା। ଯେଉଁ ଭିଡିଓ ପାଇଁ ସେ ଚୁପ୍ ଥିଲେ, ସେ ଭିଡିଓ ଭାଇରାଲ ହେବା ପରେ ସେ ସାମ୍ନାକୁ ଆସିଲେ, ତାଙ୍କ ପରିବାର ଲୋକ ଥାନାରେ ଅଭିଯୋଗ କଲେ ଏବଂ ଯେହେତୁ ସେ ନାବାଳିକା ରହିଛନ୍ତି, ସେଥିପାଇଁ କି ତାଙ୍କର ବୟାନକୁ ତାଙ୍କ ଘରେ ରେକର୍ଡ କରାଗଲା। ତା ସହିତ ତାଙ୍କର କହିବା କଥା ହଉଛି, ସେ ବେଶୀ ବିଶେଷ କରିକି ଚୁପ୍ ଏଇଥିପାଇଁ ଥିଲେ, ତାଙ୍କର ଯୋଉ ଭିଡିଓ ଯଦି ସୋସିଆଲ ମିଡିଆ ଭାଇରାଲ ହବ, ତାହେଲେ ତାଙ୍କ ପାଇଁ କି ଅଡୁଆ ଆସିବ, ଚାରିଆଡେ ବଦନାମ ମୁଣ୍ଡେଇବେ, ସେଥିପାଇଁ କି ଚୁପ୍ ହେଇକି ରହିଥିଲେ, ଯାହାକି ପୋଲିସର କହିବା କଥା। ଏବଂ ଏତେ ଦିନ ପରେ ଏଥିପାଇଁ ସେ ମୁହଁ ଖୋଲିଛନ୍ତି, କାହିଁକି ନା ଯେଉଁ ଭିଡିଓ, ଯେଉଁ ଫଟୋ ପାଇଁ ସେ ଚୁପ୍ କି ରହିଥିଲେ, ଯେତେବେଳେ ନାବାଳିକା କଲେଜ ଯିବା ଆସିବା କରୁଛନ୍ତି, ସେଇ ସମୟରେ ତାଙ୍କର ସାଙ୍ଗମାନେ ଭିଡିଓକୁ ନେଇକି ହୁଏତ କିଛି କଥାବାର୍ତ୍ତା କରିଛନ୍ତି ବା ସେ ସେମିତି କିଛି ଜାଣିବାକୁ ପାଇଛନ୍ତି, ଯୋଉଥିପାଇଁ ସେ ଥାନାର ଦ୍ୱାରସ୍ଥ ସେ କହିବା କଥା। କିନ୍ତୁ ପୁଲିସ ପୁରା ଇନଭେଷ୍ଟିଗେସନ କଲା ପରେ ପୁରା ଜିନିଷ ସ୍ପଷ୍ଟ ହବ। କିନ୍ତୁ ୟାର ଭିତରେ ପକ୍ସୋ ମାମଲା ରୁଜୁ କରାଯାଇଛି, ଦୁଷ୍କର୍ମ ମାମଲା ରୁଜୁ କରାଯାଇଛି ଏବଂ ଯୋଉ ଚାରି ସହଯୋଗୀ ରହିଛନ୍ତି, ବର୍ତ୍ତମାନ ଫେରାର ରହିଛନ୍ତି, ପୁଲିସ ନଜରରେ ଫେରାର ରହିଛନ୍ତି, ଯୋଉମାନେ କି ହଉଛନ୍ତି ରାଜେଶ, ଅମ୍ଳାନ, ଆବାସ ଏବଂ ତାର ଯୋଉ ସହଯୋଗୀ ରହିଛି, ଏ ସମସ୍ତଙ୍କୁ ଧରିବା ପାଇଁ କି ଏବେ ଖୋଳତାଡ଼ ଜାରି ରହିଛି। ଏବଂ ଏଠି ବିଶେଷ କରି କୁହାଯାଇ ପାରିବ ଯେ ଏବେ ପକ୍ସୋ ମାମଲା ରୁଜୁ କରାଯାଇଛି ଏବଂ ଅଭିଯୁକ୍ତକୁ ଗିରଫ କରାଯାଇଛି। କିଛି ସମୟ ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ।
କିଛି ସମୟ ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସୌଭାଗ୍ୟ। ଖବର ଉପରେ ନଜର ରଖିଥାନ୍ତୁ, ଫେରିବୁ ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ।